ମୁଁ କଣ ଅଳସୀ ଆରାମ କରିବି ବୋଲି କହୁଛି?
ଆଉ କଣଟା କରିବୁ?
ନାଇଁ ମ, ପତ୍ନୀ ଧର୍ମ ପାଳନ କରି ମୁଁ ଟିକେ ପତି ସେବା କରିବାକୁ ଚାହେଁ।
କାହିଁକି ସତୀ ସାବିତ୍ରୀ ହେଇଯିବୁ? କହିଲ ଧର୍ମ ପାଳନ ଗାଁରେ କରି ହଉନି, ଗାଁରେ କରି ହଉନି ଧର୍ମ ପାଳନ। ମୋରି ପାଖରେ ଟାଉନରେ ଘଷି ନେସି ହେଲେ ଧର୍ମ ପାଳନ କରିବୁ?
ଏଇ ବା, ତମେ ମତେ ବାହା ହେଇଛ, ମୁଁ ତମ ପତ୍ନୀ, ମୋର ପୁଣି ସ୍ୱାମୀ ସୁଖ ଆବଶ୍ୟକ ଅଛି କି ନାହିଁ?
ଲୋ ବାପ, ତା ମାଇକିନାର ପ୍ରବଳ ସୁଖ ଦରକାର। କାହିଁ ତୋର ଏତେ ସୁଖ ଦରକାର ହଉଛି କିଲୋ? କଣ ମତେ ମାରିବୁ ନା କଣ ତୁ? ଏଇଲୋ, ମୁଁ ତ ସ୍ୱାମୀ ହେଇ ମୋର ସ୍ତ୍ରୀ ସୁଖ ଆବଶ୍ୟକ କରୁନି, ତୋର କାହିଁ ଏମିତି ସ୍ୱାମୀ ସୁଖ ଉଛୁଳି ପଡୁଛି ବା? ଯୋଉ ତ ରୂପ ଯୌବନ ଖଣ୍ଡେ ପାଇଛୁ, ତୋ ନାକୁ ଛିଣ୍ଡି ଦେ ତୋର।
ରୂପ ଯୌବନକୁ ନେଇ ଏତେ ଯଦି ଚାଟି ଖାଇବାର ଇଚ୍ଛା ଥିଲା, ତାହେଲେ ସେମିତି ଜଣକୁ ବାହା ହେଇ ପାରିଲନି, ମତେ କଣ ପାଇଁ ଘରକୁ ଆଣୁଥିଲ?
ଲୋ, ମୁଁ ଆଣିନି, ସେ ଶଳା ବୁଢା ଆଣିଛି, ତାକୁ ଯା ପଚାରିବୁ।
ମୁଁ ତମକୁ ପଚାରୁଛି, ତମେ କଣ ପାଇଁ କଣ୍ଢେଇ ସାଜି ବେଦୀ ଉପରେ ବସି ପଡୁଥିଲ? କାଇଁ ସେତେବେଳେ ବିରୋଧ କଲନି?
ଲୋ ବାପ, ମାଇକିନା। ଆଚ୍ଛା ପତ୍ନୀ ଶିରୋମଣି, ଯଦି ତମରି କଥା କହିବା ଅନୁସାରେ ରାତି ସାରା ଅନିଦ୍ରା ହେଇକିରି ମୁଁ ତମ ଆଶା ସବୁ ପୂରଣ କରିବି, ସକାଳକୁ ପେଟ ପୁରିବ କେମିତି? ହାଉଁ କରିବା କଣ? ଧାଣ୍ଟିକି ଭାତ ଆଣିବାକୁ ହେଲେ ବାହାର ଯାଇ ପୁଣି ଖରା ଥରେ କାମ କରିବାକୁ ପଡେ। ମାନେ ମୋର ତ ନାଇଁ।
କହିଦେ, ମୋ ପେଟ ପୁରିଯିବ।
କି ପଚା ତ ମାଗିଲା, ମୁଁ ଜାଣିପାରୁନି। କାଇଁ ତ ସାଡେ କେ କେ କି ତୋର ରାଉ ରାଉ କଣ ମାରିବ ନା କଣ ମଣିଷକୁ ତମେ? ତୁ ତ ଠକିନା ସାଙ୍ଗେ କଣ କହିଦଉନୁ।
କଣ କହିବି?
ମୋ ସ୍ୱାମୀ ଅମ୍ବାନୀ କମ୍ପାନୀରେ କାମ କରୁଛନ୍ତି।
କଣ
ଅମ୍ବାନୀ କମ୍ପାନୀରେ କାମ କରୁଛନ୍ତି।
ଏଇଟା କଣ ବା?
ସେଇଟା କଣ? ତୁ ତ ଗାଁରେ ମାଗିନା ଆମ୍ବ ଦେଖିଲୁ, ଅମ୍ବାନୀ କୁଆଡେ ବୁଝିବୁ? ବେକାରିଆ କଥା ବନ୍ଦ କର କହିଦଉଛି।
ବେକାରିଆ କଥା ସେ କହୁନି, ବେକାରିଆ କଥା କହୁଛୁ ତୁ।
ମୁଁ କହୁଛି ବେକାରିଆ କଥା?
ଆରେ ଏକୁଟିଆ ବାହାରେ ବୁଲି ଫୁର୍ତ୍ତି କରିବୁ, ଆଉ ସିଏ ଘରେ ବସି ରହି ଖାଲି ଆଖିରୁ ଲୁହ ଗଡଉଛି।
କଣ କଣ କହୁଛି?
ଏଇଥିପାଇଁ ସେ କଣ ତୋ ହାତ ଧରିଥିଲା?
ଦାଣ୍ଡି ବାହାଘର ଲାଗିଛି ତମକୁ। କହିବେ ନା ଏଇଟା ଅଲାଜୁକଟା, ଏଇଟା ବେହିଆଟା ଏଇଟା। କିରେ, ଏ ବୟସରେ ଏମିତି ମାଇକିନା ସୁଖ ଏମିତି ଉଛୁଳି ପଡିଲା, ଇଏ ବୁଢା ବକଡ଼ ଏକୁଟିଆ ଘରେ ଛାଡ଼ିଦେଇ ମାଇକିନା ଟାଉନ ଚାଲିଗଲା ଫୁର୍ତ୍ତି କରିବାକୁ।
ଆରେ ତୁ ବୁଝୁନୁ କାହିଁକି?
ଲୁଗା ପିନ୍ଧି ପୋଛ ପୋଛ ଲୋ ମାଇକିନା, ପେରିରେ ପୁରେଇଥିବୁ ତ ପୋଛ। ଥରେ ଆସିଲା ଗୋଟେ ତମେ ତୋର ସେଠି ମଠ ପଡିଛି ତ ଯିବ, ଅରୁଆ ଡାଲମା ଗୋଳେଇ ଖାଇଦବ, ଗୋଟେ ମେଲଣ କରିବ।
କଣ କହିଲୁ? କଣ କହିଲୁ? ତୋ ବାପା ଆଉ ତୋ ସ୍ତ୍ରୀ ତୋ ପାଇଁ ମେଲଣ?
ମେଲଣ ନୁହେଁ କଣ?
କେମିତି ମେଲଣ କହିଲୁ?
କେମିତି ମେଲଣ ବୁଝେଇ ଦେବି ଶୁଣିବ?
ବୁଝିଲି।
ଆଚ୍ଛା ଶୁଣ, ଏ ବଖରା ଘର ମୁଁ ଭଡ଼ା ନେଇଛି ଜାଣିଛ?
ଏ କଥା
ସର୍ବମୋଟ 2 ବଖରା। ବିଶ୍ୱାସ କରିବନି, କାମର ମୋର ଏତେ ପ୍ରେସର, ସବୁ ତ ମୋ ଉପରେ, ଆଉ ଦାୟିତ୍ୱ ମୋର ସବୁ ନା।
ବିଷ ଖାଲି ଦେଇଥିଲୁ ସେତିକି।
ନାଇଁ, ଭସେଇ ଦେବି, ଭସେଇ ଦେବି ବା। ପାଷାଣ ପଡି ମୁଁ ଗୋଟେ ଅଫିସର କରିଦେଇଛ ତ, ବାଣ୍ଡୁଲୁ ବାଣ୍ଡୁଲୁ ଟଙ୍କା ବଢେଇ ଦେବି। ମୋ ବାପ, ଖଣ୍ଡଗିରି ପାହାଡ଼ଟା।
ଆଉ କଣ?
ନାଇଁ, ଆମର କଥା ତ ନାଇଁ, ତୋ ତୋର ଭିତରକୁ ଯା, ମୁଁ ଯାଉଛି।
ମୁଁ ବା ତମ ସାଙ୍ଗରେ ଯିବି।
ମାନେ ମୁଁ ତ ନେବିନି, ତୁ ଯିବୁ କେମିତି? କଣ ମୋ ବେକରେ ଓଳି ମୋ ଅଣ୍ଟାକୁ ଭାଙ୍ଗିବୁ ନା କଣ?
ଏଇ ଓହଳିକି ହଉ କି କାନ୍ଧରେ ବସିକି ହଉ, ଯେମିତି ହଉ ମୁଁ ତମ ସହିତ ଯିବି।
ଏ ମାଇକିନା, ମତେ ଜାଣିଛୁ ନା? ଲଗେଇଦେବି କି କମ୍ପଟି ଗୋଟେ, ଏଇଠି ପ୍ରାଣ ଛାଡ଼ିଯିବ ତୋର। ତୁ ମାଇକିନା କଣ ଦାଦାଗିରି ଦେଖିଲୁ କି ମୋ ଉପରେ? ଆଣ୍ଠେଇ ପକଉନୁ ଆମକୁ, ଆଣ୍ଠେଇ ପକା ଗଡଉଛୁ ଶଳା। ଏ ମାଇକିନା, ତୋ ଫଣ୍ଟିଟାକୁ ଦାବିକିନା ଏଠି ମାରିଦେବି ଜାଣିଛୁ ନା? ମାଇକିନା, ମୁଣ୍ଡ ଖରାପ କରୁଛୁ ମୋର ତୁ।
ଓହୋ, ମାରିଦବ ନା କଣ ମତେ?
ତୁ କଣ ସହଜରେ ମରିବୁ? ତୁ ଯୋଉ ଜନ୍ତୁ, ତତେ କଣ କଣ?
ଯାଇଲ, ତଣ୍ଟି ଫଣ୍ଟି ଯିବନି ମୋର। ରାତିରେ ତୁ ମତେ ସାଥିରେ ନ ନେବ, ତମ ତଣ୍ଟି ଯିବା ଦରକାର ନାହିଁ।
ଲୋ ମାଇକିନା,
ମୁଁ ନିଜେ ବିଷ ପିଇ ଆତ୍ମହତ୍ୟା କରିଦେବି।
ସେଟା କହୁଛୁ ମାନେ କରିଦବ। ଇଏ ଜଗତସିଂହପୁରିଆ ଝିଅ, ଇଏ କରିଦବ। ତୁ ଗୋଟାଏ ବୋଲି ଚନ୍ଦ୍ର ବଦନୀ ମାଇକିନା ମୋର, ମରିବା ଦରକାର ନାହିଁ, ବଞ୍ଚିକିରି ଥା। ଆଉ ତୁ କାଇଁ କଣ ମରିଯାଉଛୁ ନା କଣ ତୁ ଆଉଛୁ? ଏ ମାଇକିନା ଶୁଣୁ, ଯଦି ପୁଣି ଟାଉନରୁ ଗାଁକୁ ଗୋଡ଼ କାଢିବୁ, ମାଇକିନା ତ ଠେଙ୍ଗାଣିକି ବାଡେଇବି।
ନା, ସେମିତି ରହିଥାଉ।
ଆଚ୍ଛା। ହଁ, ଧର ଧର, ବାଗେଇକି ଧର କାନିକି। ଓ ବାପ, କେମିତି ରହିବ ସିଆଡ଼େ ସବୁଦିନ ଆଉ। ଦେଖିଲେ ସେ ମାଇକିନା କଣ ହଉଛି, କି ରଙ୍ଗ ସବୁ ଲୋ ବାପ, କୁନୁ କୁନୁ ହଉଛି ମାଇକିନା। ଆଟାଚ ଛାଡ଼େ ନା, ଆଟାଚିକି ଜାକିକି ଧରିଥା। ହେଲା, ଆମେ ଯାଉଛୁ, ତମେ ତମ ଦିଉଳି କଣ ଫୁଟେଇକିରି ଖାଇବ। ହେଲା, ଜୁହାର। ଚାଲୁନୁ ମାଇକିନା। ଏ ବଡ ମାରିଦେ ମତେ, ତୁ ମାଇକିନା ସାଡୁ କାଇଁ ଦଉଛୁ? ଛଅଟି ମୁଣ୍ଡିକିରା ବସ ଫେରବା।
କଣ ହେଲା? ସିଏ କହିବ ସେ କଣ ଗଜପତି କହିବ? ତୁ ତା କଥାରେ ଭାସିଯିବୁ ନା କଣ? ଶୁଣ, ଆଉ ଯେତିକି କହୁଛନ୍ତି କର।
କାଲି ସକାଳୁ ଦେଖା କରିବୁ, ଯାହା କରିବା କଥା ମୁଁ କହିବି, ହେଲା? ହଁ, ରଖ ଫୋନ, ରଖ, ଫୋନ ରଖ।
ଏଇ କଣ ଟଙ୍କା କିଏ ସେ ଟଙ୍କା ଟେନସନ ଦଉଛି?
ହଁ। ଆରେ ନାଇଁ ରେ, କାଳିଚରଣର ପୁଣି ଟେନସନ କଣ? ଆରେ ଟେନସନ ଏପଟେ ଆସିବ, ସେପଟେ ଚାଲିଯିବ ନା ଆଉ।
ତାହେଲେ ମତେ ଏମିତି ଅର୍ଜେଣ୍ଟ ଡାକିଥିଲ କାହିଁକି?
ଏକା ଏକା ଘର ବାଲି ସାଙ୍ଗରେ ଘର ଭିତରେ ବସି ମଜା ନଉଥିବୁ, ଆମେ ଟିକେ ମଜା ନେବୁନି?
ଭାଇ, ସତ କହିଲ, ମୁଁ ତମକୁ ମନା କରିଛି?
ନାଇଁ।
କେତେଥର ଡାକିଛି କହିଲ?
ହୁଁ।
ତମେ ଯାଇଛ?
ନା।
ଆଚ୍ଛା, ଯାଉନ, ମତେ କାହିଁ ଦୋଷ ଦଉଛ?
ଆରେ ହେ, ହଁ, ବୈଶାଖ।
ଆଜ୍ଞା।
ସିଏ ଓ ବାପୁ।
24 ଘଣ୍ଟା ସର୍ଭିସ
ଏ ଭାଇ।
ହୁଁ।
ଚବିଶ ଘଣ୍ଟା ସର୍ଭିସ
ନମସ୍କାର ଥାନା ବାବୁ।
ମଲା, ସେଇଟା ମୋ ପାଇଁ ଫାଙ୍କା, ମୁଁ ଜାଣେ।
ରିଜର୍ଭ, ରିଜର୍ଭ ତୋ ପାଇଁ। 100ଟା ଶୈତାନ ଯୋଉଦିନ ମରିଥିଲେ, ସେଇଦିନ ଏ କାଳିଚରଣର ଜନ୍ମ। ବୁଝିପାରିବୁନି ବୈଶାଖ ମହାନ୍ତି, ଏ କାଳିଚରଣର ଚାଲକୁ ତୁ ଏତେ ସହଜରେ ବୁଝିପାରିବୁନି। ଆରେ ପଣସ ଖାଇବି ମୁଁ, ଅଠା ଲାଗିଯିବ ତୋ ଦେହରେ। ସୁଇଟ କି ନେଇ ତୁ ମସଗୁଲ ହେଇଯା, ହେଲେ କାଳିର ଦରକାର ତୋ ସ୍ତ୍ରୀର କଞ୍ଚା ମାଂସ।
ଗାଉଁଲି ଖାଦ୍ୟ ଆରେ ଭାରି ସୁଆଦ।
କଣ କରୁଥିଲୁ? କେତେ ଡାକିଲେଣି ତୋ ଶୁଭୁନି? କିଏ ବୋଲି କଣ କହୁଛୁ? ଏ ବା କାଳି ଭାଇ, ଆମ ଭାଗ୍ୟ ବିଧାତା। ଏଇ ଦେଖ, ମୁଁ ଯେମିତି ତୋ ପାଇଁ ସ୍ୱାମୀ ଦେବତା, ଏ କାଳି ଭାଇ ହଉଛନ୍ତି ଆମ ପାଇଁ ଆରାଧ୍ୟ ଦେବତା। ତାଙ୍କ କଥା ଆମ ଘରେ ପଡିଛି ମାନେ ଧରିନେ ଆମକୁ ସବୁ ସୁଖ ମିଳିଗଲା ଲୋ।
ଆଜ୍ଞା ନମସ୍କାର।
ନନ୍ଦକୁଅର ଜୟ ହଉ।
ଏଇ, ତମେ ଆସିଲା ବେଳେ ମାଂସ ନେଇ ଆସିଲନି? ମୁଁ ରୋଷେଇ କରିଦେଇଥାନ୍ତି, କାଳି ଭାଇ ଖାଇକି ଯାଇଥାନ୍ତେ।
ଏ ହୁଣ୍ଡି, ଭାଇ କଣ ମାଂସ ଖାଆନ୍ତି?
ଆଉ
ତୁ ଯଦି କହିବୁ କହ, ଅଧ କିଲୋ ତୋ ପାଇଁ ନେଇ ଆସିବି, ଖାଇବୁ?
ନା, ମୁଁ ଖାଇବିନି।
ଖାଇବୁନି? ହଉ, ଭାଇଙ୍କର ସାତ୍ୱିକ ଆହାର ପରା ଭାରି ପସନ୍ଦ।
ଆଉ ତାହେଲେ ମୁଁ ଯାଉଛି, ଭାତ ଡାଲି ସେଥିରେ ବଡ଼ିଚୁରା, ବାଇଗଣ ଭଜା, କଲରା ଚଚଡ଼ି ଆଉ ଟମାଟୋ ଖଟା କରିଦେବି।
ମାଇକିନା ସେ ଟମାଟୋ ଖଟାକୁ ଧରିଛୁ ତୁ ନୁହଁ, ଚାଟିକି ଖାଇବୁ ସବୁ ନିଜେ। ଆଉ ସେଗୁଡ଼ା କିଛି ଦରକାର ନାହିଁ। ଟିକେ ଭଲ ଅରୁଆ ଭାତ କରିଦବୁ, ଟିକେ ବହଳିଆ ମୁଗ ଡାଲମା କରିଦବୁ, ଆମ ଘରେ ତ ଦେଶୀ ଘିଅ ଅଛି, ଟିକେ ଗରମ କରି ବହଳିଆ କରି ବୁଲିଦବୁ, ବାସ୍ ଭାଇ ସବୁ ଚାଟୁଚୁଟି ସଫା କରିଦବୁ। ଆଉ କଣ?
ହଉ।
ତୁ ଟିକେ ଆଗ ଭାଇଙ୍କ ସହିତ କଥାବାର୍ତ୍ତା ହଉଛି, ଚାଲ, କିଛି ବୁଝିପାରୁନି। ଏ ଭାଇ, ମୁଁ ଟିକେ ଭିତରେ ଫ୍ରେଶ ହେଇକି ଆସୁଛି, ଆମେ ସାଙ୍ଗ ହେଇ ଖାଇବା। ସେତେବେଳେ ପର୍ଯ୍ୟନ୍ତ ମୋ ସଜନୀ ତମ ସହିତ କଥା ହଉଛି, ଜମା ବୋରିଂ ହବାକୁ ଦବନି। ବଢିଆ ବଢିଆ କଥା ସେ ଜାଣିଛି। ବାଗେଇକି ରହିବ।
ବାह, ମନ୍ଦ ନୁହେଁ ମହାରାଣୀ।
ନାଇଁ ଆଜ୍ଞା, ମୁଁ ମହାରାଣୀ ନୁହଁ, ସଜନୀ।
ଜାଣିଛି ତମେ ସଜନୀ ହେଇଛ, ସାରା ଜୀବନ ସଜନୀ ହେଇକି ରହିବ, ଜାଣିଛି। ଆରେ ବାह, ଚମତ୍କାର। ପ୍ରକୃତରେ ତମ ଭଳି ସଜନୀକୁ ପାଇ ବୈଶାଖଟା ବହୁତ ଭାଗ୍ୟବାନ।
ମତେ ବାହା ହେଇ ସେ କିନ୍ତୁ ଖୁସି ନୁହନ୍ତି।
ମୂର୍ଖଟା, ମୂର୍ଖଟା। ସହରର ଚିକିମିକି ପରିବେଶ ଭିତରେ ରହି ଗାଁର ମିଛ କଥାଟା ତା ଆଗିକି ସୁନ୍ଦର ଦିଶୁନି, ସେଇଥିପାଇଁ ସେ ମୂର୍ଖଟା ସେମିତି ହଉଛି ନା। କିନ୍ତୁ ତା ଜାଗାରେ ଯଦି ମୁଁ ଥାନ୍ତି, ତମେ ବିଶ୍ୱାସ କର କି ନ କର, ପ୍ରକୃତରେ ତମେ ମହାରାଣୀ ପାଲଟି ଯାଇଥାନ୍ତ। ହଁ,
ଛାଡ଼ନ୍ତୁ ସେ କଥା, ସେ କଥା ଭାବି ଆଉ କିଛି ଲାଭ ନାହିଁ। ଯାହା ପାଇଁ ଯିଏ ତାକୁ ତ ବିଧାତା ଖୋଜିଥାଏ, ଏଇଟା ହିଁ ମୋ ଭାଗ୍ୟ।
ନାଇଁ ନାଇଁ, ସେମିତି କହିଲେ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଆଜ୍ଞା।
ବିଧାତା,
ଆଜ୍ଞା,
ଆରେ ବିଧାତା ଲେଖିଥିବା ଭାଗ୍ୟକୁ ମଣିଷ ବେଳେ ବେଳେ ନିଜ ଚେଷ୍ଟାରେ ବି ବଦଳେଇ ଦେଇପାରେ।
କିନ୍ତୁ କେମିତି?
କେମିତି କଣ?
ନାଇଁ, କେମିତି ମୁଁ?
କେମିତି କଣ? ତମ ପାଖରେ କଣ ନାହିଁ? ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ଉଛୁଳା ଯୌବନ, ଯାହାକୁ କୁହନ୍ତି black beauty and natural sweet. ସତରେ ଭଗବାନ ତମ ଦେହରେ ଯୋଉ ସବୁ ଉପାଦାନ ମାନେ ଖୋଜି ଦେଇଛନ୍ତି, ତମେ ଯେକୌଣସି ପୁରୁଷ ପାଇଁ ଶାନ୍ତିଦାୟକ ହବ, ଏ କଥାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ଆପଣ ଏମିତି ସବୁ କଣ କହୁଛନ୍ତି ଯେ?
ଏଇ ତ ମାତ୍ର କଥା ଆରମ୍ଭ ହେଲା, ୟା ପରେ କଥା ବଢିବ, ଆଉ ତାପରେ
ଆପଣ ମୋ ପାଖକୁ କଣ ପାଇଁ ଆସୁଛନ୍ତି?
ଆରେ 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 ଆରେ, ଏଇଠୁ ଦୂରେଇ ଗଲେ ଅୟସ ଆରାମରେ କେମିତି ଜୀବନ କାଟିବାକୁ ହବ, ସେ ଫର୍ମୁଲାଟା ଶିଖିବ କେମିତି? ତେଣୁ ମୋର ତମ ପାଖକୁ ଯିବାଟା ନିହାତି ଉଚିତ।
କୁହନ୍ତୁ କଣ କରିବେ? ଖୁସିରେ ସଂସାର କରି ବଞ୍ଚିବାକୁ ମୋର ବହୁତ ଇଚ୍ଛା,
ମତେ କିନ୍ତୁ ପ୍ରବଳ ଭୋକ। ଆଗେ ଦେହଟା ଥଣ୍ଡା ହେଇଯାଉ, ତାପରେ ଆରାମରେ ବସି ଆମେ ଆଲୋଚନା କରିବା।
କିନ୍ତୁ ମୁଁ ତ ରୋଷେଇ ସାରିନି। ଏବେ ଆପଣଙ୍କୁ କଣ ଖାଇବାକୁ ଦେବି? ରୁହନ୍ତୁ, ମୁଁ ଟିକେ ସରବତ ନେଇ ଆସୁଛି।
ଆଉ ସରବତର ଆବଶ୍ୟକତା କଣ ଅଛି? ମୋର ଦରକାର ନରମ ନରମ କଞ୍ଚା ମାଂସ,
କିନ୍ତୁ ସେ ତ କହିଲେ
ସାତ୍ୱିକ ଆହାର, ମାନେ ତମ ଦେହର ନରମ ନରମ ମାଂସ।
ଦେଖନ୍ତୁ, ମୁଁ
ଦେଖିଲି ଆଉ କେତେବେଳେ ତମେ ସିନା ଦେହରୁ ଶାଢୀଟାକୁ ଖୋଲିଲେ ଦେଖିବି, ଆଉ ତାପରେ
ହାତ କଣ ପାଇଁ ଦଉଛନ୍ତି?
ହାତଟାକୁ ଛଡେଇ ନେବା ଆବଶ୍ୟକତା ନାହିଁ, ମୁଁ ଆପେ ଆପେ ଛାଡ଼ିଦେଲି। କିନ୍ତୁ ନିଜ ହାତରେ ନିଜ ଦେହର ଶାଢୀ ଖୋଲି ନିଜର ଉଲଗ୍ନ ରୂପକୁ ଅତିଥିଙ୍କୁ ଭେଟି ଦେଲେ ମୁଁ ତମକୁ କିଛି ଟଙ୍କା ଦେବି। ଟଙ୍କା ନା, ଆରେ ଚାହିଁବ ତ ତମର ମନ୍ଥଲି ରେଟ୍ ବି ଫିକ୍ସ କରିଦେବି।
ବାସ୍ ଏତିକି? ଆଉ ତାପରେ ମୁଁ ଆପଣଙ୍କ ହୋଟେଲରେ ଯାଇ ଦେହ ବେପାର କରିବି। ମାସକୁ କେତେ ମିଳିବ? କେତେ ରୋଜଗାର କରିପାରିବି ମୁଁ?
ଏଇଠି ମାସକୁ ଅତି କମରେ ଲକ୍ଷେ ଟଙ୍କା, ଲକ୍ଷେ।
ଆପଣ କଣ ଆପଣଙ୍କ ମା ଭଉଣୀକି ନେଇ ଏମିତି ବେପାର କରନ୍ତି?
କଣ
ଭଉଣୀମାନଙ୍କୁ ନେଇ ବେପାର କରୁନାହାନ୍ତି? ଆପଣଙ୍କର ବହୁତ ରୋଜଗାର ହବ।
କହିଲୁ?
କହୁଛି ତୁ ଗୋଟାଏ ଭଡୁଆ। ଏ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ଯିବି ପଛେ ଜେଲ। ପନିକି ଆଣି ତୋତେ କାଟି ଖଣ୍ଡ ଖଣ୍ଡ କରିଦେବି।
ରହିଯା, ରହିଯା ସେଇଠି। କଣ କହିଲୁ? କଣ କହିଲୁ? ମତେ ପନିକିରେ କାଟି ଦିଗଡ଼ କରିଦେବୁ? ତୋର ତ ସାହସ କମ ନୁହଁ ଲୋ।
ଏ ଭଡୁଆ, ଭଡୁଆ, ସାହସଟା କଣ ତୋ ବୋପା ସମ୍ପତ୍ତି? ଖାଲି ତୁ ଦେଖିନି।
ନାଇଁ, ତୁ ଦେଖା, ତୁ ଦେଖଉନୁ, କିଏ ମନା କଲା କି? ଏଇନା ପରା କଣ କହୁଥିଲୁ, ପନିକିରେ କାଟିକି ଦିଗଡ଼ କରିଦେବୁ, ମାରିଦେବୁ ମତେ। ଠିକ ଅଛି, ମୁଁ ମୋ କାମ ଆରମ୍ଭ କରୁଛି, ତୁ ତେଣିକି ପନିକିରେ କାଟିବା କଥା ଚିନ୍ତା କର। ଆସୁନୁ। କଣ ମତେ ଡରିକିରି ପଳେଇଲୁ? ଡରିକିରି? ଏ ତୋ ଡର କାହାକୁ ନା ଭୟ କାହାକୁ? ତୋ ପନିକି ଅଛି ନା ଚଉବାହାକୁ? ଆଲୋ, ମତେ ପନିକିରେ କାଟି ଦିଗଡ଼ କରିବା କଥା ଚିନ୍ତା କର, ମୁଁ ମୋ କାମ ଆରମ୍ଭ କରୁଛି। ଏବେ ଆସୁନୁ ମତେ।
ମୋ ପାଖକୁ ଆସିଲା କହୁଛି, ତା ମାନେ ମୋ ସ୍ୱାମୀକି ଡାକି ତୋର ଅସଲ ମୁଖାଟା ଖୋଲିଦେବି।
ସ୍ୱାମୀ? କାହାକୁ ସ୍ୱାମୀ ବୋଲି କହୁଛୁ ଲୋ? ଯାହାକୁ ସ୍ୱାମୀ ବୋଲି କହୁଛୁ ସେଇଟା ପରା ଗୋଟା ପ୍ରଥମ ନମ୍ବର ଭଡୁଆ। ଯେ ତତେ ଆଣି ମୋ ପାଖରେ ଭେଟି ଦେଇଛି ଲୋ, ଭେଟି।
ନା ନା, ସେ କେବେ ଏମିତି ଅମଣିଷ ହେଇନଥିବେ।
ଭେଟି। ଅମଣିଷ ହେଇନଥିବେ? ଆଉ ତାହେଲେ ସ୍ୱାମୀ ଦେବତାଙ୍କ ଉପରେ ବହୁତ ଭରସା ବିଶ୍ୱାସ।
ହଁ, ବିଶ୍ୱାସ ଅଛି, ଭରସା ବି ଅଛି।
ତାହେଲେ ଠିକ ଅଛି, ଆମେ ଆମ କାମ ଆରମ୍ଭ କରୁଛୁ, ତମେ ତମ ସ୍ୱାମୀ ଦେବତାଙ୍କୁ ଟିକେ ଡାକ। ନାଇଁ, ଦେଖିବା ପ୍ରକୃତରେ ତମ ସ୍ୱାମୀ ତମ ପାଇଁ ଦେବତା କି ରାକ୍ଷସ। ଡାକ।
ଏଇଠି ଶୁଣୁଛ? ଆରେ କୁଆଡେ ଗଲ?
ଡାକ। ମତେ ପନିକିରେ କାଟି ଦିଗଡ଼ କରିବ? ଆମେ ପନିକିରେ କାଟି ଦିଗଡ଼ କରିବ?
ସଜନୀ, ତୁ
ରହ ମଉସା, କିଛି କହିବା ଦରକାର ନାହିଁ। ଆଜି ମୋ ଉପରକୁ ହାତ ଉଠେଇ ଯୋଉ ଦୁଃସାହସ କରିଛି, ସେଥିପାଇଁ ୟାର ପରିଣାମଟା
ଅମଣିଷ ପଶୁ ଜାନୁଆର ମୋ ଇଜ୍ଜତକୁ କଳୁଷିତ କରିବାକୁ ଜବରଦସ୍ତ କରୁଥିଲା।
କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା? କହିଲ, କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା? ଭାଇ ପାଖରେ 5 ମିନିଟ ଶୋଇକିରି ଭାଇକି ଟିକେ ଶାନ୍ତି କରିଦେଇଥିଲି, କଣ ତୋ ଦେହରୁ ସବୁ ଘିଅ ମହୁ ସରିଯାଇଥାନ୍ତା?
ତମେ ମୋ ସ୍ୱାମୀ ହେଇ ଏମିତି କଥା କହିପାରୁଛ କେମିତି?
ନାଇଁ, କହୁନି ସେମିତି କାମ କରିବା ପାଇଁ ତୁ ବାଧ୍ୟ।
ତମର ଏମିତି ଅସଙ୍ଗତ ନିର୍ଦ୍ଦେଶକୁ ମୁଁ କେବେ ଗ୍ରହଣ କରିପାରିବିନି।
ତାହେଲେ ପତ୍ନୀ ଧର୍ମ ପାଳନ କରିବା ପାଇଁ ଗାଁରୁ ଗୋଡ଼ କାଢି ମୋ ଟାଉନ କାହିଁକି ଆସୁଥିଲୁ?
ତା ମାନେ ନୁହେଁ ଯେ ତମ ପତ୍ନୀ ନୁହେଁ।
ଆଉ ତୋତେ ଧନ୍ଦାରେ ଲଗେଇ ତୋ ମାଧ୍ୟମରେ ମୁଁ ଟଙ୍କା ରୋଜଗାର କରିବାକୁ ଚାହେଁ।
ତମ ଚାହିଁବାକୁ ମୁଁ ମାନି ନେଇପାରିବିନି।
ତୁ କିଏ ବା? ତୋ ବୋପା 14 ପୁରୁଷ ମାନିବ।
ତାହେଲେ ବାହା ହଉଥିଲ କାହିଁକି? ବାହା ହଉଥିଲ କାହିଁକି ବା? ଏମିତି କୁତ୍ସିତ ଉପାୟରେ ଯଦି ଅର୍ଥ ରୋଜଗାର କରିବାକୁ ତମର ଏତେ ଇଚ୍ଛା ଥିଲା, ତାହେଲେ କୋଉ ବେଶ୍ୟା କୋଠରୀରେ ଯାଇ ଭଡୁଆଗିରି କଲନି? ଛି, ଧିକ୍ ତମ ମଣିଷ ପଣିଆକୁ, ଶତ ଧିକ୍ ତମ ପୁରୁଷ ପଣିଆକୁ।
ପାଠ ଏ ବୈଶାଖ ମହାନ୍ତି ପଢିନି। ମୁଁ ଏବେ ତତେ ମାରିଦେବି।
ସାବାସ ବୈଶାଖ, ସାବାସ। ଆରେ ମୁଁ ବି ତ ଏଇଆ ଚାହୁଁଥିଲି।
କିନ୍ତୁ କାଳି ଭାଇ, ବିଶ୍ୱାସ କର, ୟା ଛଡ଼ା ଅନ୍ୟ ଉପାୟ କିଛି ନଥିଲା।
ଏଇଥିପାଇଁ ତତେ ମୋର ଭରସା ଯୋଗ୍ୟ ହେଇଗଲୁ।
କିନ୍ତୁ ଭାଇ, ବର୍ତ୍ତମାନ ମୁଁ ତ ଗୋଟେ ଅପରାଧୀ ପାଲଟି ଗଲି।
କଣଟା ଭାସିଗଲା ସେଇଠି? ଆରେ ତତେ ମୋ ବିଜନେସରେ ମୋ ପାର୍ଟନର କରିନେବି।
କିନ୍ତୁ ଥାନା ପୋଲିସ
ସେସବୁ କଥା ମୁଁ ବୁଝିବି।
ତାମାନେ
ରିଲାକ୍ସ।